ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ରୋଗ ଏତେ ଜୋରେ ହେଇଛି ଯେ ମୁଁ ଠିଆ ବି ହେଇପାରୁନି, କିନ୍ତୁ କେତେ ଖୁସିରେ ଆଜି ବ୍ଲଗ୍ ବନଉଛି ଦେଖନ୍ତୁ। ତ ଖୁସି କହିଲେ ନ ସରେ, ଦେଖିଲା ବେଳକୁ ମୁଁ କଥା କହିପାରୁନି, କଥା କହିପାରୁନି କି ଠିଆ ହେଇପାରୁନି। ଏ ଭଗବାନ, କେତେ ରୋଗ! ମାନେ କହିବି ଥଣ୍ଡା ବଟିକା ସେମିତି ଖାଇଦେଇଛି ବିନା ଗ୍ୟାସ୍ ବଟିକାରେ। ମୋର ତ ସିଭିୟର ଗ୍ୟାସ୍ ଅଛି, ଗ୍ୟାସ୍ ହେଇଯାଇଛି। ଆଉ ଇଆଡ଼େ ଅଣ୍ଟା ବିନ୍ଧୁଛି, ଇଆଡ଼େ ପେଟ କାଟୁଛି। ଆଉ ଏ ହାତର ନା, ବାଁ ହାତର ଦେଖିବେ, ମୋର ଗୋଟେ ହାଡ଼ ବାହାରିଛି। ଆହା, ଏ ହାଡ଼ ତ ଏଇଟା ହାଡ଼ଟା ବାହାରିଛି। ତ ୟାରି ଉପରେ ରାମ କାଲି ଶୋଇ ପଇଲା। ସିଏ ଯେ ସିଏ ଏଇ ଖଣ୍ଡକ ଯାକ ବିନ୍ଧୁଛି। ସେଇ ଖୁସିରେ ମୁଁ କି ହସ ହସୁଛି ଦେଖନ୍ତୁ, କେତେ ପ୍ରକାରିଆ ରୋଗ ହେଇଛି ବୋଲି। ମୁଁ ନିଜ ଉପରେ ନିଜକୁ ହସ ମାଡୁଛି। ମୁଁ ମୋତେ କେତେ ଜୋରେ ଦେହ ଖରାପ ନା ରହ। ଇଏ ଛୁଆ ଯୋଉଠି ଥିବ, ଅଦା ଖାଉଛି। ଏ ଛୁଆ ଯୋଉଠି ଥିବ ନା, ମାରିଦବ ସେ ମଣିଷକୁ। ଉଠ ରାମ, ରହ, ମୁଁ ହଲି ପାରୁନି। ରାମ ଉଠ, ନହେଲେ ମାରି ଦେଇଯିବି କହୁଛି ତୋତେ, ଚିମୁଡ଼ି ଦେବି ବୋଲିକି କଷିକି। ମୁଁ ହଲି ପାରୁନି। ଯାଉଛି ରାଜାକୁ କହିବାକୁ ଅଣ୍ଟାରେ ଔଷଧ ଖୋଜିବ, ଆଉ ହଉନି। ସାଙ୍ଗମାନେ, ଘର ଦ୍ୱାର ଯେମିତି ଦେଖୁଛନ୍ତି, ଆଜି ତ ସଂକ୍ରାନ୍ତି, ତ କ୍ଲିନ୍ ବଢ଼ିଆ ଭାବରେ ହେଇଯାଇଛି। ଆଉ ଖଟ ଫଟ ସବୁ ସଜଡ଼ା ହେଇଯାଇଛି। ସକାଳୁ ନୁହଁ, ଏମିତି ପାଲା ହେଇଛି। ମୁଁ ବ୍ଲଗ୍ଟା ବନେଇଥିଲେ ଭଲ ହେଇଥାନ୍ତା, ମୋର ମନେ ନାହିଁ ବା। ମୁଁ କହୁନି, ମୁଁ ଅଧିକ କାମ ଯେତେବେଳେ ଥିବ ମୋର ମନେ ପଡ଼ିବନି ବ୍ଲଗ୍ ବନେଇବାକୁ। ତ ଜଣେ ବାହାର ଟେବୁଲ ଫ୍ୟାନ୍, ହଁ ହଁ ଅଛି। ଯା ସେଠି ପେଟିରେ, ଚପଲ ପେଟିରେ, ଚପଲ ପେଟିରେ। ଏଇ ଯୋଉ ୱାସିଂ ମେସିନ୍ ପେଟିରେ ପଡ଼େ। ଇନଷ୍ଟଲେସନ୍ ବୋର୍ଡ଼ ମାଗୁନୁ। ହଁ, ତୁ ବେଶୀ କଥାବାର୍ତ୍ତା କରୁଛୁ ତ। ଆ ଏଠିକି। ଏ ଦେଖୁଛ ରାଜାକୁ ତୁ ରହ, ପେଲିକିନି ପେଲିକିନି ପଡ଼ିଯିବ। ସେ ଆସିବ ଆସିବ। ଆ ତୁ ଦାନ୍ତ ଦେଖି ଦେଖି କେମିତି ଯାଉଛୁ। ଖାଇକି ଖାଲି ବସିବ ନା କ'ଣ ତମେ? ତ ଟେବୁଲ ଉପରେ ସବୁ ଜିନିଷ ଥୁଆ ହେଇଛି। ଇଏ ଭିଡ଼ା ହେଇକି ଆଡ଼କୁ ଆଇଛି। କ'ଣ ହେଇଛି ସକାଳୁ ପାଲା ଶୁଣନ୍ତୁ, ହେଇଥିପାଇଁ ମୁଁ ହସୁଛି। ଆକ୍ଚୁଆଲି କାଲି ନା, କାଲି ଏଇ ମେସିନ୍ର ପାଇପ୍ଟା, ଏଇ ପାଇପ୍ଟା ଆଡ଼େଇକି ଏଇ ପାଇପ୍ଟା ଦେଇଥିଲି, କାରଣ ଏଇଥିରେ ଲୁଗାପଟା ଚିପୁଡ଼ୁଥିଲି। ସିଏ କ'ଣ ହେଇଛି, ସେଇଟା ଖୋଲା ଅଛି। ଦେଖ ସେଇଠି ଗୋଟେ ବାବାଙ୍କୁ ପଚାର। ସେଇଟା ଖୋଲାରେ ବାହାରେ ପଡ଼ିଛି। ଏଇଟାକୁ ମୁଁ ଲଗେଇଥିଲି ଏଇଟାକୁ। ତ ଆଜି ସକାଳୁ କ'ଣ କଲି, ପ୍ୟାଣ୍ଟ ସାର୍ଟ ସଫା କରିବାକୁ ମେସିନ୍ ଲଗେଇ ଦେଲି। ମୋର ଆଉ ମନେ ନାହିଁ ପାଇପ୍ ଏକ୍ସଚେଞ୍ଜ କରିବାକୁ। ତ ସିଏ କ'ଣ ହେଇଛି, ବାହାରେ ପଡ଼ିଥିଲା ନା, ଘର ସାରା ପାଣି, ପୁରା ଏମୁଣ୍ଡୁ ସେମୁଣ୍ଡୁ ଯାଏଁ ପାଣି। ଭାଇ ବସିକି ୱାଇପର୍ ଧରିକି ପାଣି ଗୁଡ଼ା ନେଇକି ହେଇ ଗାଡ଼ରେ ଆଉ ହେଇଠି ଯେଉଁ ଗାଡ଼ଟା ଦୁଇଟା ଆଗରେ ଭର୍ତ୍ତି କଲେ, ନାଇଟ୍ରେ ପକେଇକି ନାଇଟ୍ରେ ବସିକି ପୋଛିଲୁ। ଆଉ ଏମିତି ହେଇଛି ସବୁ। ତାକୁ ଖାଲି ଟିକେ, ଆକୁ ଟିକେ ଖାଲି ସଜାଡ଼ିବି। ଆଉ ଦେଖନ୍ତୁ ମୁଁ କେଉଁ ଅଦା ଖାଉଛି। ତ ଅଦା ଚକୋଲେଟ୍ ବନେଇଥିଲି, ଆଉ ଟିକେ ଶୁଖିବ। ଆଉ ପତଳା ପତଳା ଟିକେ ହେଇଥାନ୍ତା, କିନ୍ତୁ ମୁଁ ଟିକେ ବେଶୀ ମୋଟା କରିଦେଇଛି। ଆଉ ଆଜ୍ଞା, ଟିକେ ଗୋଟେ ଗୋଡ଼ି କୁଦି ଯାଇଛି। ଇଏ ମୋତେ ମାଲ ମାମା ମାମା ହେଇକି ଖାଉଛି ଗାଲୁ ଗାଲୁ କରି। ତ ଏଗୁଡ଼ା ସବୁ ଆଜି ଲୁଣ କୁଣ୍ଡି ହେରିକା ସବୁ ସଫା ହେଇଛି, କାରଣ ଯେହେତୁ ସଂକ୍ରାନ୍ତିଟା ଟିକେ ମୁଁ ଟିକେ ପରିଷ୍କାର କରିକି କରିବା ସବୁ କାମ। ଆଉ ଗ୍ୟାସ୍ ହେରିକା ପୁରା ପୋଛା ହେଇକି ସଫା ହେଇଯାଇଛି। ରାମ, ଟିକେ ଅଙ୍କଲକୁ ଚା ଦେଇଦେଲ, ଗୋଟେ ଗିନା ଆଣିବ ରାମ। ଏମିତି ହେଇକି ଘର ଦ୍ୱାର ପୁରା ପାଣିମୟ ହେଇଗଲା। ଏତେ ଜୋର ଦେହ ଖରାପ ଯେ ହାତ ଗୋଡ଼ ଥରୁଛି, କିନ୍ତୁ ସେଇଥିରେ ପୁଣି ତାକୁ ସବୁ ପୋଛିକି ସବୁ ନେଲୁ ବାହାରକୁ। ପାଣି ୱାଇପର୍ ମାଇଲେ, ମୁଁ କପଡ଼ାରେ ପୋଛିଲି। ତାପରେ ଏଠୁ ପୁଣି ଫିନାଇଲ୍, ଆଉ ଫିନାଇଲ୍ ପକେଇକି ପୁଣି ଆଉଥରେ ପୋଛା ହେଲା, କାରଣ ସର୍ଫ ପାଣି ଗୁଡ଼ାକ ପ୍ରଥମ ଥର ଡ୍ରେନ୍ ପାଣିଟା 10 ବାଲ୍ଟି ପାଣି। ତ ଜାଣିଥିବେ ମେସିନ୍ କେତେ ପାଣି ନେଉଥିବ, ସବୁତିକ ତ ପାଣି ବାହାରେ ସେ ପାଇପ୍ ପଡ଼ିଛି। ପୁଣି ଇଆଡ଼େ ଆସିଲା, ଆସିକି ଏଠି ପହଞ୍ଚିଲା। ମୁଁ ଏମିତି ଚାଲିକି ଗଲା ବେଳକୁ ପାଣି ଚପ୍ ଚପ୍ ହେଲା। ମୁଁ କହିଲି ପାଣି କୁଆଡ଼ୁ ଆଇଲା? ମନେ ନାହିଁ ମେସିନ୍ କାଲି ମନେ ନାହିଁ। ମୁଁ ଭାଇ ଯେତେକ ପାଟି କଲେ, ଭାଇ କହିଲେ ସକାଳୁ ତ କେଉଁ କାମ କରିଦେବୁ, ତୁ ଗୋଟେ ବେପାର କରିକି ବଇଛୁ ଆଜି ସଂକ୍ରାନ୍ତିରେ। ତ ଭାଇ ଘରେ ଠାକୁର ପୂଜା, ହଁ ଠାକୁର ପୂଜା କରିବେ ଭାଇ। ଏଇଠି ଦେଖିଲୁ, ଏମାନେ ଦେଖିଲୁ କୋଉଠି ଗୋଟେ ଥିଲା, ମୁଁ ଦେଖିଛି ବା ନାଲିଆଟା। ତ ମାମୁଁ ଜାଣିନାହାନ୍ତି, କିଏ ସବୁ ଜାଣୁଛ କି? ତମେ ମାନେ ତ କେହି କିଛି ଜାଣୁନ, ଆଉ କ'ଣ ଘରେ ମୁଁ ଏକୁଟିଆ ସବୁ ଜାଣିଛି। ଇନଷ୍ଟ୍ରକ୍ସନ୍ ବୋର୍ଡ଼ ଖୋଜା ହେଉଛି ବାହାରେ। କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, କ'ଣ ହେଇଛି କ'ଣ ନାହିଁ। ହଁ, ଆଇ ଆସିନି କି? ଆଇ ଭଲ ଲଗାଉନୁ। ଆଉ ରହ, ମୁଁ ବ୍ଲଗ୍ ବନେଇ ସାରେ, ତାପରେ ତମ କଥା ବୁଝେଇବି ଟିକେ। ଏତେ 5 ମିନିଟ୍ ବି ଟାଇମ୍ ଦେଉନାହାନ୍ତି, କ'ଣ କରିବୁ? ତ ତାପରେ କ'ଣ କହୁଥିଲି ବି ଭୁଲିଗଲି। ତ ପୋଛାପୋଛି କରିସାରିକି ମାମୁଁ କହିଲା, ଜାଣିନି ଇନଷ୍ଟ୍ରକ୍ସନ୍ ବୋର୍ଡ଼ କେଉଁଠି ଅଛି? ଏ ଘର ମାନଙ୍କରେ ଖୋଜୁରୁ, ଏଇ ମା ରୁମ୍ ପେଟିରେ ଦେଖେ, ଦୁଇଟା ଥିଲା ଗ୍ରାଇଣ୍ଡର ପେଟିରେ, ଯେଉଁଟା ଲମ୍ବା ତାର ହେଇଥିବ ସେଇଟା ଆଣିବୁ। ଆଉ ଏମିତି କଥା। ତ ତା ଯୋଗୁଁ ଗୋଟେ ବହେ ପାଲା ହେଲା। ଆଉ ଏଠି ମୁଁ ସକାଳୁ ନା ବାଟିଛି ସୋଦୁଅ। ତ ସୋଦୁଅ ସୋସୁଅ ସୋଦୁଅ ବାଟିଛି, କାରଣ ବୋଟଲ ଫୋଟଲ ପାଣି ଏତେବେଳେ ଯାଏଁ ଭର୍ତ୍ତି ହେଇନି।
କାରଣ ଭର୍ତ୍ତି କରିବାକୁ ସମୟ ହେଇନି। ଆଉ ମେସିନ୍ଟାକୁ ଆଡ଼ୁ କାଢ଼ିକି ଆଣିକି ପୋଛୁଥିଲୁ, ଆଉ ଥୋଇଦେବା, ଲଗେଇଦେବା। କ'ଣ କରିବା କୁହନ୍ତୁ, ଏଇଟା ସବୁ ଝାମେଲା ହେଉଛି। ହଉ, ତ ଇଏ ରହିଗଲା ତା ଜାଗାରେ। ଏମିତି କଥା। ଆଉ ମେସିନ୍ ବି ଆଡ଼ୁ ସାଡ଼ୁ ଡିଷ୍ଟାନ୍ସ ହେଇଯାଇଛି, ତ ତାକୁ ଟିକେ ସଜାଡ଼ିକି ଥୋଇଦେବା, କାରଣ ଭାଇ ତାକୁ ଘୁଞ୍ଚା ଘୁଞ୍ଚି କରିଦେଇଛନ୍ତି। ମାଲୋ, ଆକୁ ମୁଁ ଜମା ଟିକେ ହଲେଇ ପାରୁନି ଟିକେ। ଯାହା ଆକୁ ଟିକେ ହଲେଇ ପାରୁଛି, ତାକୁ ମୂଳରୁ ହଲେଇ ପାରୁନି। ଆଉ ରୋଷେଇ କ'ଣ ହେବ ମୁଁ ନିଜେ ବି ଜାଣିନି। ପାଇଲୁନି ମା ରୁମ୍ ଗ୍ରାଇଣ୍ଡର ପେଟିରେ ନାହିଁ, ଦେବି ରହ। ଏଲୁ ପାଇବି ମୁଁ ତତେ ଦେବି, ରହ ରହ। ତୁ ମୁଣ୍ଡ ଗରମ କରିସାରିଲୁଣି ସକାଳୁ। ଯା ଟିକେ ଖୋଜେ, ସେଟା ଅଙ୍ଗଟା ଅଳିଆ ପଡ଼ିଯିବ, ଯଦି ଲାଖିଯିବ। ଯାଉନୁ, ଏଇ ମା ରୁମ୍ରେ ଖୋଜେ। ଏଇ ନେଇକି ଯା, ଇଏ ଚଉକି ନେଇକି ଯା, ସେଇଠି ଥିଲା। ଯିବ କୁଆଡ଼େ? ଘର ବୋଲେ ତ ଏତିକି। ଚପଲ ପେଟି ଦେଖିଲୁ? ଚପଲ ପେଟିରେ ନାହିଁ ନାଲିଆଟା। ଦେଖ, ଏଇମାନେ କୋଉଠି ଥିବ, ଯିବ କୁଆଡ଼େ? ତ କେତେଟା ଜିନିଷ ମିଳୁନି। ତ ସାଙ୍ଗମାନେ, କ'ଣ ଆଉ କରିବା? ଆଉ ଯାଉଛି ରାଜାକୁ କହିବି ଆକୁ ମୋ ଅଣ୍ଟାରେ ମେଡ଼ିସିନ ଘଷିବ। ଏତେ ଜୋରେ ଗ୍ୟାସ୍ ହେଇଯାଇଛି ଯେ ବୋପା ମା, ମୁଣ୍ଡ ବିନ୍ଧା, ଅଣ୍ଟା ବିନ୍ଧା, ଇଆଡ଼େ ସବୁ। ଭାଇ ଆସିବେ, ମନ୍ଦିର ଯାଇଛନ୍ତି, ମନ୍ଦିରରୁ ଆସିବେ। ତ ଟାଇମ୍ ହେଲାଣି 9:30 ପାଖାପାଖି, 9ଟା, 9:30, 10:15 ହେଇଗଲାଣି ଆସିକି। 9ଟା ନୁହଁ, କାରଣ ମୁଁ 8:30 ଦେଖିଥିଲି ଘଣ୍ଟା, ତଥାପି ଅଧଘଣ୍ଟା 45 ମିନିଟ୍ ପରେ। ରାଜୁନି ବାଡ଼େ ବି ଥିଲୁ ଆ ହେଇଠି ଦେଖିଲେ ଇନଷ୍ଟ୍ରକ୍ସନ୍ ବୋର୍ଡ଼ ହେଇଠି ଥୁଆ ହେଇଛି। ସେ କେତେ ଥର ଆଜି ପଚାରିକି ମାରି ସାରିଲାଣି। ଆଉ ଯାଉଛି କହିବି ଅଣ୍ଟାରେ ଔଷଧ ଘଷିବ। ମୁଁ ଆଉ ବସିପାରୁନି, ଠିଆ ହେଇପାରୁନି। ରାନ୍ଧିବି କ'ଣ? ପଖାଳ ଅଛି, ବାଇଗଣ ଟାଣ ପୋଡ଼ି ପୋଡ଼ା ହେବନି ଆଜି ସଂକ୍ରାନ୍ତି, ତାକୁ ସେକିଦେବି ତେଲ ପକେଇକି, ସେଇଟା ଆଣି ଖା। ମୋତେ ଆଉ କେହି କିଛି କହନା, ମୁଁ ଆଉ ଠିଆ ହେଇପାରୁନି। ଭାଇ ଯେତେବେଳେ ପାଟି କଲେଣି, କହିଲେ ତ ବିନା ଗ୍ୟାସ୍ ବଟିକାରେ କାହିଁ ଖାଉଥିଲୁ? ମୁଁ କହିଲି ୟାର ମୁଁ କେମିତି, ମୋର ଆଉ ମନେ ନାହିଁ, ତମେ ତ ସେମିତି ଆଣିକି ଦେଲ, କହିଲନି ଗ୍ୟାସ୍ ବଟିକା ଖାଇ ଖାଇବୁ। ମୋର ଆଉ ମନେ ନାହିଁ, ଖ୍ୟାଲ ନାହିଁ, ତ ରୋଗରେ ଆଉ ମନେ ପଡ଼ୁଛି, ମୁଁ ଖାଇ ଦେଇଛି, ଯାହା ହେଲୁ ଭୋଗେ। ତ ଚାଲନ୍ତୁ, ଆଜି ତ ହେଇଛି ଦିନଟି ଯାହା ଷ୍ଟାର୍ଟ ହେଲାଣି, ସୋଦଟି ବାଟିଛି, କେତେବେଳକୁ କ'ଣ ହେବ ମୁଁ ଜାଣିନି। ଦେଖିବି ଦେଖିବି, ଯେତିକି ଅପଡ଼େଟ୍ ଦେବି ଦେବି। ମୁଁ ଚାଲିଲି, ଶୋଇବି ଆଗ ଘଣ୍ଟେ। ସେ ଖାଇଲେ ଖାଆନ୍ତୁ ଏରାକ, ନ ଖାଇଲେ ନ ଖାଆନ୍ତୁ। ମୋତେ ଆଣିକି ଦେଖାନା, ନହେଲେ ଅମୁଲ ଚା ପିଇବି ଯଦି ମୁଁ କହନା। ଆଉ ବାରିପଟ କଲର୍ ହେଇଛି, ମୁଁ ଆଉ ଟିକେ ସମୟ ପରେ ଆପଣଙ୍କୁ ଦେଖିବି। ପୁରା ହ୍ୱାଇଟ୍ କଲର୍ ମାରିଦେଇଛୁ, ଆଉ ତାକୁ ଟିକେ କଲର୍ କରିକି ଡିଜାଇନ୍ କରିବୁ। ତ ସେଥିପାଇଁ ତ କଲର୍ ବାଲା ଆସିଛନ୍ତି, ତାଙ୍କୁ ଟିକେ ଚା ଫା ଦିଆହେଲା ଦୁଇ ତିନି ଥର କରିକି। ଆଉ ଏମିତି ସବୁ ଚାଲିଛି ଗୋଟେ ଗୋଟେ ଠୁକୁ ଠୁକୁ। ଏତେବେଳେ ଯାଇ ବସିନି, ସକାଳୁ ଏତେବେଳେ ଯାଇ ଚାଲିଛି। ଏଇରେ ରୋଗ ହେଉଛି, ଏଥିରେ ଚାଲିଛି। କ'ଣ କରିବା, ମଣିଷ ଜୀବନ, ଲେଡ଼ିସ୍ଙ୍କ ଜୀବନ, ଲେଡ଼ିସ୍ଙ୍କ ଜେଣ୍ଟସ୍ଙ୍କର ହେଲେ ଟିକେ ଛୁଟି ନେଇକି ଶୋଇପାରିବେ, ସେତକ ବି ଆମ ଭାଗ୍ୟରେ ଲେଖା ନାହିଁ, ଏତକ ବି ଆମ କପାଳ ଫଟା ହେଲା। ତାଙ୍କର ଟିକେ ରୋଗ ହେବ, ଯେତେ ବଡ଼ କାମୁକିଆ ଲୋକ ହୁଅନ୍ତୁ, ସେ ଗୋଟେ ଦିନ ଆଟଲିଷ୍ଟ ଗୋଟେ ଦିନ ଘରେ ଶୋଇବେ। ଆଉ ନାଇଁ, ଆଜି ଆମ ଦେହ ଭଲ ନାହିଁ, ଯାଇପାରିବୁନି, ଛୁଟି ମିଳିଯିବ। ଆମର ନାହିଁ, ଆମର ତୁ ଯେତେ ରୋଗ ହ, ଯାହା ହ, ସକାଳୁ ଉଠିକି ଯାହା ହେଲେ କରିବୁ। ହାତଟା ଏତେ ଜୋର ମାଡ଼ ହେଇଛି, ବିନ୍ଧୁଛି ରାମ, କାଲି କ'ଣ କଲୁ ରେ? ତାରି ଉପରେ ଶୋଇପଡ଼ିଲା। ଏଇ ଚୁଡ଼ିଟା ମୂଳ କଥା ହେଲା ବେଶୀ କାଟିଲା ନା, ଏଇ ଚୁଡ଼ିଟା ଏମିତି ଥିଲା, ତାରି ଉପରେ ଶୋଇପଡ଼ିଲା। ଏଇ ଚୁଡ଼ିଟା ମାଡ଼ି ହେଇଗଲା ସେଇ ହାଡ଼ରେ କେତେ ଜୋରରେ। ଆରେ ମାମା ଦିହ ହଁ ଆସିଲୁ, ପିଠିଟା ଦେଖୁନୁ, ମୁଁ ଥାପଡ଼ଟା ବସେଇବି ଆ। ବାହାରେ କଲର୍ ମରା ଚାଲିଛି, ମାଟିଆ କଲର୍ଟେ ମରା ହେଉଛି। ଧଳା ମରା ସରିକି ଶୁଖିକି ମାଟିଆ କଲର୍ ମରା ହେଲାଣି। ଆଉ ଭାଇ ଏପର୍ଯ୍ୟନ୍ତ ମନ୍ଦିରରୁ ଆସିନାହାନ୍ତି। ଆଉ ବବୁଲୁ ଆଣିକି ଆସିଥିଲା ତାଙ୍କ ପାଇଁ ଜଳଖିଆ। ତ ମୁଁ ତାକୁ କହିଥିଲି, ପୁଅ ଦେହ ଭଲ ନାହିଁ, ଟିକେ ଜଳଖିଆ ଆଣିଦେ। ତ ପୁରୀ ଆଉ ତରକାରୀ ସେ ଆଣିଥିଲା, ରାଜାରାମ ଖାଇ ଦେଇଛନ୍ତି। ଆଉ ମୋର ଖାଇବା ଟାଇମ୍ ହେଲା, କାରଣ ମୁଁ ଭାଇଙ୍କ ପାଇଁ ସେ ପଖାଳ ଖାଇବେ ବୋଲି ତାଙ୍କ ପାଇଁ ଭେଣ୍ଡି ବାଇଗଣ ତତଉଥିଲି, ତ ତାକୁ ଭଜା ଭଜି କରିକି ରଖିକି ଆସିଛି। ପିଲାଙ୍କ ପାଇଁ ଟିକେ ଆଳୁ ଫୁଟେଇବି ବୋଲି ଆଳୁ ସିଝେଇଛି। ଖାଇବା ଟେଷ୍ଟ ଜାଣି ହେଉନି, ବାସ୍ନା ଜାଣି ହେଉନି, କିଛି ଜାଣି ହେଉନି। ନର୍ମାଲ ତ ଥଣ୍ଡା ହେଲେ ଯେମିତି ହୁଏ ସେମିତି ହେଉଛି। ଆଉ ବାକି ଥଣ୍ଡା ହେଲେ ଯେମିତି ହୁଏ ହେଉଛି, ଟିକେ ଜୋରିଆ ହେଇଯାଇଛି।
ଯାଉଛି କାଲି ପରଦିନ ପରୀକ୍ଷା। ତୋର ଆଉ କେତେଟା ପରୀକ୍ଷା ଅଛି?
ଆହୁରି ତିନିଟା।
ତିନିଟା ଅଛି, ତାହେଲେ ତୋର ଖେଳ ବନ୍ଦ।
ଯାହା ସେ ହଉଛି।
ଏଇ ପେନ୍ଟା କାର?
ଏଇ ବୋଉଲୋ।
ଏଇ ସାନ ମାମୁଁର।
ହୁଁ?
ସାନ ମାମୁଁର।
ତମେ ପିନ୍ଧୁଥିଲ ଆଗରୁ ପ୍ରଥମେ, ସାନଙ୍କର ନୁହଁ ନା ବାବାଙ୍କର। ଚିରିଥିଲା, ଚିରିଥିଲା ପକେଟ ସାଇଡ୍ ଦେଖିଲ, ଚିରିଥିଲା, ସିଲେଇ ହେଇଥିଲା। ମୁଁ ସିଲେଇ କରିଥିଲି। ହଁ, ମୋ ମନେ ଅଛି, ଏଇଟା ପିନ୍ଧୁଥିଲ ବା ଆଗ।
କୋଉଠି ଥିଲା, କୋଉଠି?
ଏଇ ଥାକରେ ରହିଯାଉଛି।
ଏଇ ନୂଆ ଟ୍ରାକ୍ ପ୍ୟାଣ୍ଟଟା ହଉନି।
ହବ, ପିନ୍ଧିଲେ ସିନା।
ଓହୋ, ବୋପା ମା, ମୋ ଦେହ ଖରାପ। ମୂଷାକୁ ପଇସା ଦିଅ, 300 ଟଙ୍କା ରଙ୍ଗ ଖେଳିବେ ବୋଲି।
ତାହେଲେ ତାକୁ ଡାକିକି ଆଣିକି ତ ଦେଖେଇବୁ।
300, 500 ଦିଅ ମତେ। ଏ ବୋପା ମା, ବ୍ୟାଗ ନେଲୋ।
ଯାଉଛି ଯେ ସେ ପଠେଇଦେବି ଆଉ।
ହଁ, ସେଇଟା ଏତିକି। ଏଇଟା ନେ, ଆଉ ହେଇପଟେ ଗୋଟେ ବ୍ୟାଗ ଥାଇକି ସେପଟେ ଟିଫିନ ହେରିକା ଅଛି, ବସ୍ତା ଟିଫିନ। ହଁ। ଦେହ ଭଲ ନାହିଁ। ଏ କଣ ପାଇଁ ବୋବା ପିଲା ମଣିଷ ଭଳିଆ ଦେଖା। ଆରେ ମାରିବୁ ଲାଗିଲା ଟିକେ। ଏଇଟା କଣଏମିତି ଦେଖାଯାଉଛି ନା? କିନ୍ତୁ ଗାଳି ଖାଇଥାନ୍ତେ ଜାଣିଥାନ୍ତେ ବୋଲି। ଆଉ ଘୁଷୁରି ଘୁଷୁରି ପେଟେଇ ପେଟେଇ ଆଉ। ଛି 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 ଛି, ହାର୍ଟ ଚୋକ ହେଇଯାଇଥାନ୍ତା ଏଲୁ। ମତେ ଡରିଲେ ମୋ ମୁଣ୍ଡ ଦେହ କଣ ହବ, ତମେ ଜାଣିନ ଆହୁରି ବେଶୀ।
ନ ତମେ ଦେଖିପାରିଲନି।
ହଁ, କେମିତି ଦେଖିବି? ଲୁଚିକି ଥାଉଛ, ଦେଖି ପାଇଲନି। କେତେ ସୁନ୍ଦରିଆ ମୁଖାଟେ କୋଉଠୁ ପାଇଲ ମ?
ସୁନ୍ଦର ଜାଣିକି ଅଣା ହେଇଛି।
ହଁ, ଜାଣିକି ଅଣା ହେଇଛି ଏଇଟା।
ସୁନ୍ଦରିଆ ତ ମିଳୁଛି ଭଲ।
ଶଳା ଗୋଟେ କାଳିଆ ବୁଆ ମାଙ୍କଡ଼ ଭଳିଆ ହେଇଛି। ଏ ଭଗବାନ, ତମେ ଏଠି ପେଟେଇ ପେଟେଇ କଣ ଆଉଥିଲ ସେଟା ଟିକେ?
ମୁଁ ରାଜା ରାମକୁ ଦେଖେଇବି ବୋଲି, ସିଏ ଦେଖିବେ।
ମତେ ଡରେଇ ସାରିଲାଣି ମୋ ସେ ମୋ ତା
ମୁଁ କହିଲି।
କି ସୁନ୍ଦରିଆ ମୁହଁ ବଦନ ଓ ହଁ, ଆଜି ଖାଇବା କିଛି ବନେଇନି, କେବଳ ଭେଣ୍ଡି ଭଜା, ବାଇଗଣ ଟମାଟୋ ସେକା। ଏଇଥିରେ ତ ଆସିକି ଉଠି ବସିକି ଖାଇପାରୁନି। ଆଉ ଭାବୁଛି କେତେ ଜୋର ଦେହ ଖରାପ। କାଲି ରାତି ପାଇଲେ ହୋଲି, ରିଲ୍ ଫିଲ୍ ହେଇଥାନ୍ତା, କିଛି ହେଇପାରୁନା। ମୁଣ୍ଡ ଇଏ ଖାଲି ଯାଉଛି ଢଙ୍କା। ବାବା କଣ ଗଲେ? ଦେଖନ୍ତୁ, ଏଇ କଲର୍ଟା ଦିଆହେଲା ତଳେ, ମାଟିଆ କଲର୍ଟେ। ଓ ଏଇଟା ଧଳା। ଆକ୍ଚୁଆଲି ଏଇଠି କଲର୍ ଆସିଥାନ୍ତା କିଣା ହେଇକି, କିନ୍ତୁ ଏଇଟା କଲର୍ ମରା ହେଇଛି, ପ୍ରାଇମର୍ ନୁହଁ। କାରଣ ଧଳା କଲର୍ ଥିଲା ଘରେ, ରୁମ୍ ଯେଉଁ ଛାତ ଉପର ହେବା ପାଇଁ ଆସିଥିଲା ତ ଥିଲା, ତ ସେଇଆକୁ ଦେଇଦେଇଛୁ। ଆଉ କଲର୍ କିଣିକି ଭାଇଙ୍କି ଆଣିବାକୁ ସମୟ ହେଲାନି, ତ ତାକୁ ଦିଆ ହେଇଯାଇଛି। ବାଲ୍ଟି ଫାଲ୍ଟି ଗୁଡ଼ା ଯେମିତି ସେମିତି ପଡ଼ିଛି, ତାକୁ ପୁଣି କେତେବେଳେ ସଫା ହେବ ଯେ ପଛରେ ହେବ। ଆଉ ଏମିତି ହେଲା କଲର୍। ଏଗୁଡ଼ା ଟିକେ ସଫା କରିବାକୁ ପଡ଼ିବ, ଯେଉଁ ଟାଇଲ୍ରେ ସବୁ ଲାଗିଯାଇଛି, ଟିକେ ସଫା କରିଦେଲେ କ୍ଲିନ୍ ହେଇଗଲେ ସୁନ୍ଦର ଦେଖାଯିବ। ଆଉ ପିନ୍ଧାଟାକୁ ଭାବିଛି ଗ୍ରୀନ୍ କଲର୍ ଦେଇଦେବି, ତ ତାକୁ ପଛରେ କରିବି। ପୁରା ଜୋରେ ଧଇଁ ପେଲୁଛି। ଖାଇକି ବାସନ ଉଠେଇଥିଲୁ, ସେ ବାପା ପିଲା ଯାଇକି ଗଡ଼ିଲେଣି। ଯାଉଛି ଟିକେ ଗଡ଼ିବି। ଆଉ ଟୋଟାଲି ଉଠିକି କିଛି ବି କରିହେଉନି। ରିଲ୍ ଫିଲ୍ ଥିଲା, କେତେ କ'ଣ ଥିଲା, କିଛି କାମ ହେଇପାରୁନି। ଦେଖନ୍ତୁ, ଭାଇ ରଙ୍ଗ ଆଣିକି ଥୋଇଛନ୍ତି। ରାଜା ନେଇକି ଯିବ ଖେଳିବାକୁ ପଣ୍ଡାଳ। ସବୁ ଶୋଇଲେଣି। ଏଇ ଦିନ ରାତି ତ ଏଡ଼େ ଏଡ଼େ କଥାଟା ନ କହିବୁ? ହଁ, ଏଡ଼େ ଏଡ଼େ କଥାଟା ନ କହୁଛୁ ଦିନ ରାତି। ନାଇଁ, ସେଇ ରେଲୱେ ଉପରେ ଟିକେ ଆଡ଼େଇକି ଦେଖିବା କି କମ୍ପ୍ୟୁଟର ଉପରେ ଆଡ଼େଇକି ଦେଖିବା, ସେଇଟା ନାଇଁ। 24 ଘଣ୍ଟା ମାନେ ନା ଜାଣିଛ, ଏମିତି ଜଗୁଛି ଯେମିତି ମୋତେ କାଟିବ ବାଜିଲେ ମୋ ହାତ ତା ଦେହରେ, ଜାଣିଛ ନା? ହେଲା, ଜାଣି ଶୁଣିକି ହାତ ଦେଖେଇ ଦଉଛ ନା, ଏମିତି ମୁଠା କରିକି ଦେଖେଇ ଦଉଛି, ହେଲା।
ମାଡ଼ ବାରମ୍ବାର କହୁଛି, ଖାଲି ତୋର ଦେଖ ମୋବାଇଲ ଇଏ କରେ।
ପାଟ ହେଡ଼ସଟ୍ ହେଲା, କେମିତି ଲାଗେ ହେଡ଼ସଟ୍ ଦେଖିଲୁ?
ଭଲ ହେଡସଟ୍ ମାରୁଛ ଫ୍ରି ଫାୟାର ଆଜିଠୁ ଭଲ।
ଫ୍ରି ଫାୟାର ଖେଳ। ଲୁଗାପଟା ଏତିକି ଆସିକି ଥୁଆ ହେଇଛି, ସଫା ହେଇଥିଲା। ଚଉତା ହବ ଖାଲି, ଚଉତା ବାକି ହେଇନି। ତାକୁ ଥାଉ, ଉଠିଲେ ଚଉତିବି, ଆଉ ବାକି ସେଇତିକ ଆଇରନ୍ ହବ। ଏ ମାଲୋ, ଗୋଟେ କ'ଣ କ'ଣ କରିକି ମୋ ପିଲା ପକଉଛନ୍ତି ଘର ଦ୍ୱାର, କହିବା କଥା ନାହିଁ। କେତେ କାମ ଥିଲା, କିଛି କରିପାରିଲିନି। ଗଡ଼ି ପଇଲା ମାନେ ଉଠିକି ଠିଆ ହେଇ ହେଉନି, ଆଉ ବ୍ଲଗ୍ ବି ବନେଇବାକୁ ଇଚ୍ଛା ହେଉନି। ଭାଇ ନେଇକି ଯାଇଛନ୍ତି ରାଜାକୁ, ଗାଁକୁ ଯାଇଛନ୍ତି ଛାଡ଼ିବେ ବୋଲି। ଖାଇ ପିଇକି ଟିକେ ଶୋଇଥିଲି, ମୋତେ ଜୋରିଆ ନିଦ ହେଇଯାଇଥିଲା। ନିଦରୁ ଉଠିଲା ପରେ ଭାଇ ନେଇକି ଗଲେ ରାଜାକୁ, ସେ ଉଠେଇଲେ ଏଠୁ ମୋତେ। ତାପରେ ବ୍ଲଗ୍ ହେରିକା ଏଡ଼ିଟିଂ କଲି। ଭଲ ଲାଗୁନି, ମାନେ କେତେ ଗଡ଼ିବୁ, କେତେ ଶୋଇବୁ, ଶୋଇବାକୁ ଇଚ୍ଛା ହେଉନି, କାରଣ କୌଣସି କାମ ପାଇଁ ଏନର୍ଜି ପାଉନି ନା। ତ ସବୁ କାମ ଗୁଡ଼ା ସେମିତି ପେଣ୍ଡିଙ୍ଗ ପଡ଼ିଲାଣି, ଅସନା ହେଲାଣି ସବୁଆଡ଼େ। ସେ ଯେତେବେଳେ ଭଲ ହେବ, ଦେହ ସଫା ହେବ। ଆଉ ତାପରେ ମୁଁ ଟିକେ ପିଠା କରିକି ନେଇ ଆସିଛି, ମୋଟା ପିଠା, ମୋଟା ମୋଟା, ମାନେ ସୋଦୁଅ ହାଲକା ହାଲକା ଫୁଲିଥିବ, ମୋଟା ମୋଟା ପିଠା କରିକି ଖାଇବାକୁ ଭଲ ଲାଗେ ମୋତେ, ଭଲ ଲାଗେ ପର୍ସନାଲ୍। ଆପଣମାନଙ୍କୁ ଭଲ କି ନାହିଁ କହିବେ। ଆଉ ତା ସହିତ ଲଙ୍କା ଚକଟା ଖାଇଲେ ଛାତ ଉପରକୁ ଯିବି, ଭିଡ଼ିଓଟା ଅପଲୋଡ଼ ମାରିବି। ତ ମଟର ଯୋଡ଼ିଟା ବତୁରେଇଛି ତରକାରୀ କରିବି ବୋଲି। ଆଜି ରାତିକି ପିଠା ଆଉ ତରକାରୀ। ଯେତିକି ଟାଇମ୍ର ବ୍ଲଗ୍ ହେଉଛି ମୁଁ ଦେବାକୁ ଚେଷ୍ଟା କରୁଛି, ବେଶୀ ବେଶୀ ଟାଇମ୍ର କରିପାରୁନି, କାରଣ କଥା ହିଁ କହିବାକୁ ଏନର୍ଜି ପାଉନି। ତ ଚାଲୁ, ଦେହଟା ଟିକେ ଭଲ ହେଇଯାଉ। ଆଉ ବହୁତ ସାରା ରିଲ୍ ଥିଲା, କେତେ କ'ଣ ଥିଲା, ସବୁ ରିଲ୍ ଷ୍ଟକ୍ ଥିଲା ଯେଉଁ ତ ସରିଗଲାଣି। ସବୁ ଆପ୍ରେ କାମ ଗୁଡ଼ା ଅଛି, କିଛି ସରୁନି। ବିରକ୍ତ ଲାଗିଲାଣି, ଇରିଟେଟ୍ ଲାଗିଲାଣି ନିଜ ଉପରେ। ତା ଟେନସନ୍ରେ ଶୋଇ ବି ହେଉନି କି କିଛି କରି ବି ହେଉନି, ଦି ଆଡ଼ୁ ପ୍ରୋବ୍ଲେମ୍। ଆଡ଼େ ମୂଳ ହେଲା ସିପ୍ରା ଟେନସନ୍, ସିପ୍ରାର କ'ଣ ଡେଲିଭରି ହେବ ତା ଟେନସନ୍ ଯୋଗୁଁ ବେଶୀ ମୋ ମୁଣ୍ଡ ବିନ୍ଧା ହେଉଛି। ହଉ, ଆଜି ରାମ ଯାଇଛି ଟ୍ୟୁସନ୍, ଚଗଲାଟା ନାହିଁ, ତା ନଖରା ଅଲଗା ପ୍ରକାର। ସେଇଟା ମୋର ଅତିରିକ୍ତ ଗେଲ ବସର, ଆଉ ମୋ ଗେଲ ବସର ଯୋଗୁଁ ସେମିତି ହେଉଛି। ସେ ଦେଖୁଛି ମାମା ଏମିତି ସିନା ଲାଗୁଛି ଉପରେ ଉପରେ, ଗେଲ ବସର ତ ମୋ ମାମାର। ସେ ଟିକେ ଫୁଲେଇଟା। ଘରେ ଗୋଟେ ଗୋଟେ ପିଲା ସେମିତି ରହିବେ, ଯେଉଁଟାକି ଘରେ ଗହଳି ହେବ। ସମସ୍ତଙ୍କ ଘରେ ପ୍ରାୟତଃ ଘରେ ଦେଖିବେ, ମ୍ୟାକ୍ସିମମ୍ ଘରେ ଜଣେ ଶାନ୍ତ ହେଲା ବେଳକୁ ଜଣେ ଟିକେ ଚଗଲା ଥିବ। ତ ଯାଇଛି ଟ୍ୟୁସନ୍ ଯାଇଛି, ଆସିଲେ ପିଠା ଖାଇବ। ରାଜା ଗାଁକୁ ଗଲା, ବୋଉ ବାପାଙ୍କ ସାଙ୍ଗରେ ଆସିବ। ଆମେ ରହିଲୁ ଭାଇ, ମୁଁ, ରାମ, ତିନି ଜଣ। ତ ସାଙ୍ଗମାନେ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା, ହୋଲିର ବ୍ଲଗ୍ରେ। ହୋଲି ଦିନଟା କେମିତି କଟିବ ମୁଁ ଜାଣିନି ବି, କାରଣ ସିପ୍ରା ଦେହ ସିରିୟସ୍ ମାନେ ହେଇଯିବ କ'ଣ ହେବ, ହସ୍ପିଟାଲ ନେଇକି ଯିବାକୁ ପଡ଼ିବ, କିଛି ବି କହିହେଉନି, କାରଣ ଆଜି କଥା କାଲି କହିହେବନି। ତ ଚାଲନ୍ତୁ ଦେଖିବା କାଲିର ବ୍ଲଗ୍ରେ କ'ଣ ହେଉଛି, ମୁଁ ନିଜେ ବି ଜାଣିନି। ତ ଆଡ଼ଭାନ୍ସ ହାପି ହୋଲି ସମସ୍ତଙ୍କୁ, ହୋଲିକି ଏନ୍ଜୟ କରନ୍ତୁ। ମୁଁ ତ ରୋଗେଇକି ପଡ଼ିଛି, ଆପଣମାନେ ରୋଗାନ୍ତୁନି, ଲାଇଫ୍ଟା ଏନ୍ଜୟ କରନ୍ତୁ, ନହେଲେ ସରି ସରି ଯିବ ଦିନ। ତ ହସନ୍ତୁ, ଖୁସି କରନ୍ତୁ, ମଜା କରନ୍ତୁ ଆଉ ଖୁସିରେ ରୁହନ୍ତୁ, କିଛି ମୁଣ୍ଡରେ ଭର୍ତ୍ତି କରନ୍ତୁନି। ଏଇଟା ହିଁ ହେଲା ବେଟର ସଲ୍ୟୁସନ୍, ନହେଲେ ଆଉ କିଛି ବି ନାହିଁ। ତ ଏନ୍ଜୟ କରନ୍ତୁ। ରହୁଛି, ଟାଟା, ବାଏ ବାଏ। କାଲି ନେକ୍ସଟ ବ୍ଲଗ୍ରେ ହୋଲିରେ ଦେଖା ହେବା।